ବାଇବଲରେ କେତେକ ପାରିବାରିକ ଏହିପରି ଉତ୍ସବ ଆମେ ଦେଖିବାକୁ ପାଉଛୁ। ଦାଉଦଙ୍କ ଅବ୍ରାହମଙ୍କ ଗୃହରେ ଏହି ପ୍ରକାରର ତ ନୁହଁ, କିନ୍ତୁ ଏକ ଆନନ୍ଦର ଭୋଜ ହୋଇଥିଲା। ଆଦି ପୁସ୍ତକ ଯଦି ଆମେ ଦେଖିବା, ତାହାର 21 ଅଧ୍ୟାୟରେ ତାହାର 7, 6, 7, 8 ପଢନ୍ତୁ କେହି ଜଣେ। ଅବ୍ରାହମ ବାଳକର ଜନ୍ମ ଦିନରେ ଏପରି ଭୋଜ କରିନାହାନ୍ତି। 100 ବର୍ଷ ବୟସରେ ତାଙ୍କ ଗୃହରେ ପୁଅଟି ଜନ୍ମ ହେଲା, କିନ୍ତୁ ବାଳକ ବଡ଼ ହୁଅନ୍ତେ, ବାଳିକା ବଡ଼ ହେବା କଥା ଏଠି ଲେଖା ହେଇନାହିଁ, କିନ୍ତୁ ବାଳକ ବଡ଼ ହୁଅନ୍ତେ ସେମାନେ ତାକୁ ସ୍ତନପାନ ତ୍ୟାଗ କରାଇଲେ। ତାମାନେ ଦୁଗ୍ଧ ପାନ ଛାଡ଼ିବା ହେଉଛି ବଡ଼ ହେବାର ଲକ୍ଷଣ। ଆମର ଆତ୍ମିକ ଜୀବନରେ ଆମେ ଯଦି ଦୁଗ୍ଧ ପାନ ତ୍ୟାଗ କରିନାହୁଁ, ତାହେଲେ ଆମେ ବଡ଼ ହୋଇନାହୁଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତଳ ଧାଡ଼ିରେ ଲେଖା ଅଛି, ଯେଉଁଦିନ ଇସହାକକୁ ସ୍ତନପାନ ତ୍ୟାଗ କରାଇଲେ, ତାମାନେ ତାକୁ କ୍ଷୀର ଛାଡ଼ିବାର ଇଚ୍ଛା ନଥିଲା, ତାକୁ ଜୋର ଜବରଦସ୍ତିରେ ତ୍ୟାଗ କରାଇ ଦିଆଗଲା। କୌଣସି ଶିଶୁ ମାତୃ ଦୁଗ୍ଧକୁ ନିଜ ଇଚ୍ଛାରେ ଛାଡ଼େ ନାହିଁ। ତାକୁ ମିଳୁଥିଲେ ସେ ପିଉଥିବ, କିନ୍ତୁ ମା ଡିସାଇଡ କରିବାକୁ ପଡିବ ଯେ ଗୋଟେ ସମୟ ପରେ ଆକୁ ଦୁଗ୍ଧ ତ୍ୟାଗ କରାଇବାର ଅଛି। ଏଣୁ ଦୁଗ୍ଧ ତ୍ୟାଗ ନ କରାଇକି ଯଦି ତାହାକୁ ଗରିଷ୍ଠ ଖାଦ୍ୟ ଦେବେ ନାହିଁ, ତ ଶିଶୁ ବୃଦ୍ଧି ପାଇପାରିବ ନାହିଁ। ଏଣୁ ଅବ୍ରାହମ ଜଣେ ବୁଦ୍ଧିମାନ ଲୋକ, ସେ ଅପେକ୍ଷାରେ ଥିଲେ କି କେବେ ତାହାର ମା ତାହାକୁ ଦୁଗ୍ଧ ତ୍ୟାଗ କରାଇବ। ମା ମାନେ ସାନ ଶିଶୁକୁ କ୍ଷୀର ଛଡ଼ାଇବା ପାଇଁ ବହୁତ କିଛି କରନ୍ତି। ହେଲେ ଏବେ ଆଜ୍ଞା ଯେମିତି କହୁଥିଲେ, ଆମେ ବହୁତ ଗେଲରେ ବଢେଇ ଦେଇଛୁ। ତ ଘରେ ଗୋଟିଏ ଝିଅ ହେଲେ ସେଇଟା ହେଇଯାଏ, ବା ଗୋଟିଏ ପୁଅ ହେଲେ ବି ସେଇଟା ହେଇଯାଏ।
କିଛି ଅସୁବିଧା ନାହିଁ। କିନ୍ତୁ ଆମର ଗେଲା ଜିନିଷ ଉପରେ ପ୍ରଭୁଙ୍କର ଦୃଷ୍ଟି ପଡ଼ିଯାଏ, ଏଇଟା ହେଉଛି ବଡ ଚିନ୍ତାର କଥା। ଅବ୍ରାହମ ବହୁତ ପ୍ରେମରେ ଇସାକକୁ ବଢାଇଲେ। ଇସାକ ଯୋଉଦିନ କ୍ଷୀର ପିଇବା ଛାଡ଼ିଦେଲା, ଭାତ ଖାଇଲା କି ରୁଟି ଖାଇଲା କି ମାଂସ ଖାଇଲା କି ପରିବା ଖାଇଲା, ଯାହା ବି ଖାଇଛି, ସେ ଖାଇବା ଦିନ ଅବ୍ରାହମ ଗୋଟେ ଭୋଜି କଲେ। ଏହା ପରମେଶ୍ୱର ଦେଇନାହାନ୍ତି ବ୍ୟବସ୍ଥା ଏମିତି ଭୋଜି କର ବୋଲି। ଅବ୍ରାହମକୁ ଖୁସି ଲାଗିଲା, ମୋ ପିଲା ବଡ ହେଲା। ଆଉ ପ୍ରଭୁଙ୍କ ଲୋକମାନେ, ଏଥିରୁ ଜଣା ପଡୁଛି ଏହା କେବଳ ଅବ୍ରାହମ କଲେ, ଆଉ କେହି କରିନାହାନ୍ତି। ଏଥିରୁ ଜଣା ପଡୁଛି ଅବ୍ରାହମ ନିଜ ଇସାକକୁ ବେଶୀ ଗେଲ କରୁଥିଲେ। ଇସାକ ତାହା କରିନାହାନ୍ତି। ଏସଉ ଯାକୁବ କ୍ଷୀର ଛାଡୁ ଛାଡୁ ଭୋଜି ନା କରିଛନ୍ତି? ଯାକୁବ ବି କରିନାହାନ୍ତି 12ଟା ପୁଅର କ୍ଷୀର ଛାଡବା ଭୋଜି କରିଛନ୍ତି କି ନାଇଁ? 12 ଲୋକର ଭୋଜି କଲେ, 12 ଲକ୍ଷ କମ ସେ କମ। ଧନୀ ଲୋକ ତାଙ୍କେ କରିପାରିଥାନ୍ତେ, ହେଲେ ଅବ୍ରାହମ କାହିଁକି କଲେ? ଅବ୍ରାହମ ଏଇଥିପାଇଁ କଲେ, ପରମେଶ୍ୱର ଠାରେ ଯାହା ସେ ପ୍ରତିଜ୍ଞା କରାଯାଇଥିଲା ତାହା ପାଇଲେ। ଏଣୁ ସେ ଶିଶୁ ଯେତେବେଳେ ବଡ ହେଉଛି, ସେ ପରମେଶ୍ୱରଙ୍କୁ ଗୌରବ ଦେଉ ଦେଉ ନିଜ ପାଖ ପଡୋଶୀକୁ ଡାକିକି ଗୋଟେ ମହାଭୋଜ କଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତେବେ ଏତେ ପ୍ରେମରେ ତାକୁ ବଢେଇଲେ ଯେ ତାର କ୍ଷୀର ଛାଡ଼ିବା ଦିନ ଗୋଟେ ଭୋଜି। ତାକୁ ଯଦି କିଏ ଟିକେ ଛିଣ୍ଡାଇ ଦେଲା ବୋଲେ ସେ ମା ପଡୁନାହିଁ। କିଏ ଛିଣ୍ଡଉଥିଲା ଆଜ୍ଞା ତାକୁ? ଇସ୍ମାଏଲ ପରିହାସ କରୁଥିଲା, ଟିକେ କଷ୍ଟ ଦଉଥିଲା। ଗାଲାତୀୟରେ ତାଡ଼ନା କରୁଥିଲା ଲେଖା ଅଛି, ଆଉ ଆଦି ପୁସ୍ତକରେ ପରିହାସ କରୁଥିଲା ବୋଲି ଲେଖା ଅଛି। ତାର ମା ମଗୁ ନାହିଁ। ବାପା କ୍ଷୀର ପିଇବା ଛାଡ଼ିଲେ ଖୁସି, ମା ମୋର ପିଲାକୁ କେହି କିଛି କହିବାକୁ ହେବ ନାହିଁ। ମାର ପ୍ରିୟ ପାତ୍ର, ବାପାର ପ୍ରିୟ ପାତ୍ର, ଗେଲ୍ଲା ପୁଅ ହେଇକି ବଢିଲା ବେଳକୁ ପ୍ରଭୁଙ୍କର ଦୃଷ୍ଟି ସେ ଗେଲା ପୁଅ ଉପରେ ପଡ଼ିଲା। ଶୁଣନ୍ତୁ, ଆପଣ ଯାହାକୁ ଯେଉଁ ବିଷୟକୁ ବେଶୀ ପ୍ରେମ କରିବେ, ପ୍ରଭୁ ସେଇଟା ମାଗିବେ। Praise the Lord. 22 ଅଧ୍ୟାୟ ଆସିଲା ବେଳକୁ ପରମେଶ୍ୱର କଣ ବୋଲି କହିଲେ? ପଢନ୍ତୁ 2 ପଦରେ। ତୁମେ ଯାହାକୁ ସ୍ନେହ କର, ପରମେଶ୍ୱର ଆମର ଫେଭରେଟ ଜିନିଷ ହିଁ ଆଶା କରନ୍ତି। ଆମର ପକେଟରେ ଗୋଟେ 500 ଟଙ୍କିଆ ନୋଟ, ଗୋଟେ 200, ଗୋଟେ 100, ଗୋଟେ 50, ଗୋଟେ 20, ଗୋଟେ 10 ଥିବ। ଆମର ପ୍ରିୟ ନୋଟ କୋଉଟା? 500। ହେଲେ ପ୍ରଭୁଙ୍କୁ ପୁଣି ସେଇଟା ଆଗ ପସନ୍ଦ। Praise the Lord. ଆମକୁ ଯୋଉ ନୋଟ ପସନ୍ଦ, ପ୍ରଭୁଙ୍କୁ ବି ସେଇ ନୋଟ ଉପରେ ଦୃଷ୍ଟି। ହେଲେ ଆମେ ସବୁଠାରୁ ସାନଟା ଦେଇ ଦଉଛୁ। ଯାହାକୁ ଆମେ ସ୍ନେହ କରୁ, ପ୍ରଭୁ ସେଇଟା ଆମ ଠାରୁ ଆଶା କରନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଦିନ ଆସିଲା, ପରମେଶ୍ୱର ଦେଖିଲେ ଇସାକକୁ ଅବ୍ରାହମ ଏତେ ପ୍ରେମ କରୁଛି, ବୃଦ୍ଧ ହେଲା ବେଳେ ବହୁତ ପ୍ରେମ କରୁଛି। ପରମେଶ୍ୱର ଜାଣିଗଲେ କି ଇସାକକୁ କାଶ ହେଲେ ମଧ୍ୟ ଅବ୍ରାହମ ବୁଢା ସହିପାରୁନାହିଁ, ତାକୁ ଛିଙ୍କ ହେଲେ ମଧ୍ୟ ସହିପାରୁନାହିଁ। ତାକୁ ସେ ଯଦି ଆଜିକାଲି ଯୁଗ ପରି କୁରକୁରେ ମାଗୁଥିଲେ ମଧ୍ୟ ଦେଇ ଦେଇଥାନ୍ତା। କାନ୍ଦୁଛି ବୋଲି କହିଲେ ତାର ମା ପାଖରେ ଯଦି ବଡ ମୋବାଇଲ ଥାନ୍ତା ବୋଲେ ଦେଇ ଦେଇଥାନ୍ତା। ହଁ, ନାଇଁ, ଆମର ସାରା ମାଙ୍କ ଘର ମାନେ ଯେତେବେଳେ ଅତ୍ୟଧିକ ପ୍ରେମ ହେଇଯାଏ, ପିଲାମାନେ ଟିକେ ବିଗିଡ଼ିବାର ସମ୍ଭାବନା ଅଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପରମେଶ୍ୱର ଦେଖିଲେ ମୋର ଗୋଟିଏ ଇଚ୍ଛା, ଅବ୍ରାହମ ତୁମେ ଆପଣାର ସ୍ନେହ କରୁଥିବା ପୁଅକୁ ମତେ ଦେଇଦିଅ। ଶୁଣନ୍ତୁ, ଏ ପରୀକ୍ଷା ଆମ ସମସ୍ତଙ୍କୁ ଆସେ। ପ୍ରଭୁ ଆମକୁ ଶସ୍ତା ଜିନିଷ ମାଗନ୍ତି ନାହିଁ। ଆମ ଜୀବନରେ ଯେଉଁ ବିଷୟକୁ ଆମେ ବହୁତ ଭଲ ପାଉ, ପ୍ରଭୁ ତାହା ହିଁ ଆମ ଠାରୁ ମାଗନ୍ତି। ସେ ଆସିକି ମାଗିବେ ନାହିଁ। ସେ କୌଣସି ନା କୌଣସି ମାଧ୍ୟମରେ ଆମ ସମ୍ମୁଖରେ ସେ ବାର୍ତ୍ତା ରଖିବେ। ଯଦି ମୁଁ ଗୋଟିଏ ଗୋଟିଏ ଉଦାହରଣ କହିବି, ଦୈନନ୍ଦିନ ଜୀବନରେ ଯାହା ଆମର ଅତି ପ୍ରିୟ, ପ୍ରଭୁ କହିବେ ସେଇଟା ମତେ ଦିଅ। ଆମେ ମନେ କରନ୍ତୁ ରାତି 10ଟାରୁ ପାହାନ୍ତିଆ 4ଟା ଯାଏ ଶୋଉଛେ, ଆମର ପ୍ରିୟ ନିଦ ସମୟ କୋଉଟା? ପ୍ରଭୁ ଚାହିଁବେ ସେ ସମୟ ମତେ ଦିଅ। ସେ ସମୟ ଆପଣ 8 ଘଣ୍ଟା ଶୋଇକି ଉଠିକି ଦେଲେ ପ୍ରଭୁ ସନ୍ତୁଷ୍ଟ ହେବେ ନାହିଁ। ଯୀଶୁ ଚାହିଁଥିଲେ ମାର୍ଥା ମରିୟମ ଘରେ ଆରାମସେ ରାତ୍ରି ରହି ପାହାନ୍ତିଆ 7ଟା ବେଳକୁ ପ୍ରାର୍ଥନାରେ ବସି ପାରିଥାନ୍ତେ, କିନ୍ତୁ ସେ ଚାଲି ଯାଉଥିଲେ ପର୍ବତକୁ। ଜଣେ ବ୍ୟକ୍ତିର ନିଦ୍ରା ଭିତରୁ ପ୍ରିୟ ସମୟ କୋଉ ସମୟ ହେଇପାରେ? 10ଟାରୁ 12ଟା ନା 12ଟାରୁ 2ଟା 3ଟା ନା 3ଟାରୁ 4ଟା 5ଟା? କୋଉଟା ସହଜରେ ଦେଇ ହେବ ନାହିଁ? ରାତି 12ଟା ପରେ ଦେଇ ହେବ ନାହିଁ, ସେଇଟା ଦେଇ ହେବ ନାହିଁ। ସେଇଟା ଆମର ଅତି ପ୍ରିୟ, ସେଇଟା ଦେଇଦେଲେ ଦେହ ଖରାପ ହେଇଯିବ। ଆମର ପ୍ରିୟ ଜିନିଷ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଯାହା ଫେଭରେଟ, ପ୍ରଭୁ ସେଇଟା ହିଁ ଚାହାନ୍ତି। ସେ ଚାହାନ୍ତି ଆପଣ ଭଲରେ ଧ୍ୟାନ ଦେବେ, ପ୍ରଭୁଙ୍କର ଦୃଷ୍ଟି ବି ସେଇ ଉପରେ ଥାଏ। କାହିଁକି ସେ ଆମକୁ ଅଗାଡି ଜିନିଷ ଦେଉନାହାନ୍ତି, ସେ ବି ଆପଣାର ଏକମାତ୍ର ପୁତ୍ରଙ୍କୁ ଦେଇଦେଲେ। ଏଣୁ ସେ ବି ଚାହାନ୍ତି ଆମର ପ୍ରିୟ ଜିନିଷ ଆମେ ତାହାଙ୍କୁ ଦେଇଦେଉ। Praise the Lord. Hallelujah. ପରମେଶ୍ୱର ଚାହାନ୍ତି କି ଆମେ କେତେ ତାଙ୍କୁ ପ୍ରେମ କରୁଛୁ। ଆମର ଲୁଗାପଟା କିଣିବାରେ ସବୁଠାରୁ ମହଙ୍ଗା ଲୁଗା ଉପରେ ପ୍ରଭୁଙ୍କ ଦୃଷ୍ଟି ଥାଏ। ଦେଇପାରିବା କି କାହାକୁ? ସମ୍ଭବ ନାହିଁ। ଆମର ଘରର ସବୁଠାରୁ ମୂଲ୍ୟବାନ ଗହଣା ଉପରେ ପ୍ରଭୁଙ୍କ ଦୃଷ୍ଟି ଅଛି। ଦେଇ ହବ କି? ଦେଇ ହଉନାହିଁ। ଏଣୁ ପରୀକ୍ଷା ଗୁଡାକ ଆସୁଛି, ଆମେ ଜାଣିପାରୁନୁ, ଫେଲ ହେଇଯାଉଛୁ। ପ୍ରଭୁଙ୍କ ଲୋକମାନେ, ଯେଉଁ ଅବ୍ରାହମ ଶିଶୁକୁ ଏତେ ପ୍ରେମରେ ପୋଷିଥିଲା, ଯୁବା ହୁଅନ୍ତେ ପରମେଶ୍ୱର କହିଲେ ତୁମର ଏକମାତ୍ର ପୁତ୍ର। ଆଉ ପ୍ରଭୁ ଆଉ ଟିକେ ତାକୁ ମାନେ ଉଦ୍ରେକ କଲା ପରି କହୁଛନ୍ତି, ଯାହାକୁ ତୁମେ ସ୍ନେହ କରୁଛ ତାକୁ ନେଇକି ଦିଅ। ଅବ୍ରାହମ ସେଦିନ ନିରାଶ ହେଲେ ନାହିଁ, ଗୋଟିଏ ବୋଲି ପିଲାକୁ ନେଇକି ଚାଲିଗଲେ ପ୍ରଭୁଙ୍କୁ ଦେବା ପାଇଁ। ଆଉ ପ୍ରଭୁ କେତେ ସନ୍ତୁଷ୍ଟ ହଉଛନ୍ତି ଶୁଣନ୍ତୁ। ଲାଭ କଣ ଅଛି? ଆପଣଙ୍କର ପ୍ରିୟ ଜିନିଷ, ସେ ପ୍ରାର୍ଥନାର ସମୟ ହେଉ, ସେ ଘରର ଧନ ସମ୍ପତ୍ତି ହେଉ, ସେ ଆପଣଙ୍କର ଆଉ ଯାହା ବି ହେଉ, ଅବ୍ରାହମ ଯଦି ସେଦିନ ଦେଇନଥାନ୍ତେ, ଅବ୍ରାହମ ପାଇଁ ପ୍ରଭୁଙ୍କର ଯାହା ଆଶୀର୍ବାଦ ଥିଲା ତାହା ହେଇନଥାନ୍ତା। ଆମେ ପାଷ୍ଟର୍ସ, ଆମେ ପୁରୁଣା ଖ୍ରୀଷ୍ଟିଆନ, କିନ୍ତୁ ଶୁଣନ୍ତୁ, ଆମ ପାଇଁ ପ୍ରଭୁଙ୍କର ଯାହା ଯୋଜନା ଅଛି ତାହା ସେତେବେଳେ ସଫଳ ହେବ ଆମର ପ୍ରିୟ ଜିନିଷ ଯଦି ଆମେ ପ୍ରଭୁଙ୍କୁ ଦେବା ପାଇଁ ରେଡି ହେଇଯିବା। ଅବ୍ରାହମକୁ ପ୍ରଭୁ ଆଶୀର୍ବାଦ ଦେବାର ପ୍ରତିଜ୍ଞା କରିଥିଲେ, କିନ୍ତୁ ଗୋଟିଏ ବଡ଼ ପରୀକ୍ଷା ପରେ ହିଁ ଆଶୀର୍ବାଦ ଡିକ୍ଲେୟାର କରୁଛନ୍ତି। ମୁଁ ଜାଣେ ନାହିଁ କାହା ପାଇଁ ମୁଁ କଥା କହୁଛି। ଆମେ ସବୁ ନିଜର ପ୍ରିୟ ବସ୍ତୁକୁ ନିଜ ପାଇଁ ରଖିଥାଉଛୁ। ଗୋଟେ ଗୋଟେ ସମୟ ଆସିବ, ପ୍ରଭୁ ଚାହିଁବେ, ଦେଇଦେବାକୁ ପଡିବ। ଦାନ ଦେବା କଥା ପଡିନାହିଁ। ଆମର ପ୍ରିୟ ବସ୍ତୁ, P.A.C. Thomas, A.C. Thomas ନାଁରେ ଗୋଟିଏ ମିନିଷ୍ଟ୍ରିର ଫାଉଣ୍ଡର, ଫାଉଣ୍ଡର ତ ନୁହଁ, ଚିଫ, ତାଙ୍କ ପାଖରେ ଗୋଟିଏ ଫରେନର ପେନ୍ ଥିଲା। ସେ ସମୟରେ ଫାଉଣ୍ଟେନ୍ ପେନ୍ ବୋଲି ଗୋଟେ ପେନ୍ ଆସୁଥିଲା। ଆପଣମାନେ କିଏ ଜାଣିଥିବେ କି ନାହିଁ। ଫାଉଣ୍ଟେନ୍ ପେନ୍ ବହୁତ ସୁନ୍ଦର ପେନ୍, ବିଶେଷ ପେନ୍, ବିଦେଶରୁ ମିଳିଥିଲା। କିନ୍ତୁ ସେ ପେନ୍ ସେ କାହାକୁ ଛୁଇଁବାକୁ ଦଉନଥିଲେ। ଆଉ ଦିନେ ପ୍ରାର୍ଥନାରେ ବସିଛନ୍ତି, ପ୍ରଭୁ ମୁଁ ସବୁ ତୁମକୁ ଦେଇ ଦେଇଛି। ପ୍ରଭୁ କହିଲେ, ଏ ପେନ୍ଟା ଦେଇନଥିଲି। ଆମେ ଅନେକ ଜିନିଷ ପ୍ରଭୁଙ୍କୁ ଦେଇପାରିବୁ ନାହିଁ, ଏମିତି ଲୋକ ଯାକ ଆମେ। ଦେଇହବ ନାହିଁ, ପ୍ରଚାର କରିଦେଇ ହବ। ଏଇଟା ଗୋଟେ କଳା, ପ୍ରଚାର ଗୋଟିଏ ଟ୍ୟାଲେଣ୍ଟ, କିନ୍ତୁ ଖ୍ରୀଷ୍ଟିଆନ ଜୀବନ ଟ୍ୟାଲେଣ୍ଟ ନୁହଁ, ଧର୍ମପରାୟଣତା ଅଟେ, ଈଶ୍ୱର ପରାୟଣତା ଅଟେ। ଏଣୁ ଟ୍ୟାଲେଣ୍ଟେଡ ଲୋକମାନେ ରିଜେକ୍ଟ ହେଇଯିବେ, ଯେହେତୁ ସେ ତାଙ୍କ ପରି ଲୋକମାନଙ୍କୁ ନେବାକୁ ଆସୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଆମେ ସମୀକ୍ଷା କରୁ, ଆମର ମୂଲ୍ୟବାନ ଜିନିଷ ଯଦି ପ୍ରଭୁ ମାଗିବେ ଆମେ ଦେବା ପାଇଁ ରେଡି କି? ରେଡି ହେବାକୁ ପଡିବ। ଜଣେ ବ୍ୟକ୍ତିର ଜନ୍ମ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ମୂଲ୍ୟବାନ ବୟସ କୋଉଟା? ଯୌବନ। ଦେବା ପାଇଁ ରେଡି ହେବାକୁ ପଡିବ। ନାଇଁ, ସବୁ ରିଟାୟାରମେଣ୍ଟ ହେଇଯାଉ ଯେ ତାପରେ ପ୍ରଚାରକ କାମ କରିବି, ଏଇଟା ଚଳିବ ନାହିଁ, ଏଇଟା ଚଳିବ ନାହିଁ। ଯୌବନ ସମୟ ଦେବାକୁ ପଡିବ ପ୍ରଭୁ। ଜଣେ ମଣିଷର ମୂଲ୍ୟବାନ ବିଷୟ ଉପରେ ପ୍ରଭୁଙ୍କ ଦୃଷ୍ଟି ଥାଏ। ମନେ ରଖିଥାନ୍ତୁ, ଆପଣଙ୍କର ଯାହା ବି ମୂଲ୍ୟବାନ ତାହା ଯଦି ଆପଣ ଦେଇପାରୁଛନ୍ତି, ଆପଣ ବାସ୍ତବରେ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି। ସେମିତି ପ୍ରେମକାରୀ ଲୋକମାନଙ୍କୁ ସେ ଆଶୀର୍ବାଦ କରନ୍ତି। ପ୍ରଭୁ ବି ଚାହାନ୍ତି କି ମତେ ଏମାନେ ପ୍ରେମ କରନ୍ତୁ। ଆଉ ପ୍ରେମ କଥାରେ ନୁହେଁ, କର୍ମରେ ପ୍ରକାଶିତ ହୁଏ। ହାଲେଲୁୟା! ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଆଜି ମୁଁ ଯାହା କହିବାକୁ ଯାଉଅଛି ତାହା ଅଲଗା ବିଷୟ ଅଟେ। ତାହା ହେଉଛି ଏଇ ଆଦି ପୁସ୍ତକ 21ର 8ରେ, ବାଳକ ବଡ଼ ହୁଅନ୍ତେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ବଡ଼ ହେବାକୁ ପଡ଼ିବ ଶାରୀରିକ ଭାବରେ, ଆତ୍ମିକ ଭାବରେ। ଯଦି ଆମେ ବଢିବା ନାହିଁ, ଆମେ କୌଣସି ପ୍ରକାରେ କାମର ଯୋଗ୍ୟ ହେଇପାରିବା ନାହିଁ। ଏଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆତ୍ମିକ ଭାବରେ ଆମକୁ ବୃଦ୍ଧି ପାଇବା ସେ ଦେଖିବାକୁ ଚାହାନ୍ତି। ଶିଶୁ ଅବସ୍ଥାର 10 ଗୋଟି ଲକ୍ଷଣ ମୁଁ ଆପଣଙ୍କୁ କହିବି। ଯେଉଁଦିନ ଆମେ ସେ ଲକ୍ଷଣ ସବୁରୁ ମୁକ୍ତ ହେଇଯିବା, ସେଦିନ ଆମେ ବାସ୍ତବରେ ବଡ଼ ହେଇଯାଇଛୁ। ଆଉ ବଡ଼ ନହେଲେ ବିବାହ ହେଇପାରିବ ନାହିଁ। ପରମ ଗୀତର ଗୋଟେ ଶବ୍ଦ ବଡ଼ ଗଭୀର ଅର୍ଥପୂର୍ଣ୍ଣ ଶବ୍ଦ ଅଟେ। ପରମ ଗୀତ 8 ଅଧ୍ୟାୟର 8 ପଦ ପଢନ୍ତୁ। ଆମ୍ଭମାନଙ୍କର ଗୋଟିଏ ସାନ ଭଗିନୀ ଅଛି, ତାର ସ୍ତନ ହୋଇନାହିଁ, ତାହାକୁ ଲୋକେ ବିବାହ ନିମନ୍ତେ ମାଗିବେ, ଆମେ କଣ କରିବୁ ଚିନ୍ତା କରୁଛନ୍ତି। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏହାର ଅର୍ଥ ଅଛି। ଏଇ ଯୋଉ ଆମ୍ଭ ମାନଙ୍କର ଗୋଟିଏ ସାନ ଭଗିନୀ ବୋଲି କହୁଛନ୍ତି, ଏମାନେ କେଉଁମାନେ? ଏମାନେ ହେଲେ ସିନିୟର ମାନେ, ସାନ ଭଉଣୀ ପାଇଁ ଚିନ୍ତା କରୁଛନ୍ତି। ବାଇବଲର ବୃଦ୍ଧ ପ୍ରାଚୀନ ସିନିୟର ମାନେ ହେଲେ ଓଲ୍ଡ ଟେଷ୍ଟାମେଣ୍ଟର ସାଧୁମାନେ। କିଏ ଇଏ ସାନ ଭଗିନୀ? ନୂତନ ନିୟମସ୍ଥ ମଣ୍ଡଳୀ। ଯଦି ମଣ୍ଡଳୀ ବୃଦ୍ଧି ପାଇନାହିଁ, ମେଚ୍ୟୁର ହୋଇନାହିଁ, ବର ଆସିବା ସମୟରେ କେମିତି ସେ ତାହାକୁ ବିବାହ କରିବେ? ଏଣୁ ମଣ୍ଡଳୀ ବୃଦ୍ଧି ପାଇବାକୁ ପଡିବ। ସ୍ତନ ହୋଇନାହିଁ ବୋଲି କହିଲେ ସେ ପରିପକ୍ୱ ହୋଇନାହିଁ, ସେ ଶିଶୁ ହେଇକି ଅଛି, ତାର ବୃଦ୍ଧି ହୋଇନାହିଁ। ଏ ଚିନ୍ତା କାହିଁକି ଆସିଲା? ବୟସ ହେଇଯାଇଛି, କିନ୍ତୁ ବିବାହ ହେବାର ଯୋଉ ମେଚ୍ୟୁରିଟି ଦରକାର, ଯୋଉ ପରିପକ୍ୱତା ଦରକାର, ତାହା ତା ପାଖରେ ନାହିଁ। ଲୋକ ମାଗିବାକୁ ଆସିବେ, ଆମେ କଣ କରିବୁ? ଆମ ପ୍ରଭୁ ଯୀଶୁ ଆସୁଅଛନ୍ତି ଗୋଟେ ଶିଶୁ ମଣ୍ଡଳୀକୁ ନେବା ପାଇଁ ନାହିଁ, ଯେ ବିବାହ ପାଇଁ ଯୋଗ୍ୟ ମଣ୍ଡଳୀକୁ ନେବାକୁ ଆସୁଛନ୍ତି। ଆମେ ସାନ ହେଇକି ରହିଲେ ହେବ ନାହିଁ, ଆମେ ଶିଶୁ ହେଇକି ରହିଲେ ହେବ ନାହିଁ। ଏଣୁ ଅବ୍ରାହମ ଜାଣିଥିଲେ, ମୋ ବାଳକ ବଡ ହେଲେ ମୋର ଦାୟିତ୍ୱ ସମ୍ଭାଳିବ, ବିବାହ କରିପାରିବ, କାର୍ଯ୍ୟଭାର ତୁଲାଇ ପାରିବ, ସମାଜରେ ମୋର ବଂଶ ବୃଦ୍ଧି ପାଇବ, ପରମେଶ୍ୱରଙ୍କର ପ୍ରତିଜ୍ଞା ସଫଳ ହେବ। ଏଣୁ ଶିଶୁ ଥିଲା ବେଳେ ଭୋଜି କଲେ ନାହିଁ, ଜନ୍ମଦିନରେ ଭୋଜି କଲେ ନାହିଁ, ବାଳକ ଦୁଗ୍ଧ ତ୍ୟାଗ କରନ୍ତେ ଭୋଜି କଲେ। ଏଣୁ ଆମେ ଶାରୀରିକ ଭାବରେ ହେଉ କି ଆତ୍ମିକ ଭାବରେ ହେଉ, ଆମେ ଶିଶୁ ହେଇକି ରହିଲେ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି ନାହିଁ। ଆମକୁ ବୃଦ୍ଧି ପାଇବାକୁ ପଡିବ, ଆମକୁ ବଡ ହେବାକୁ ପଡିବ। ଯେହେତୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ଏଫିସୀୟ ମଣ୍ଡଳୀକୁ ପାଉଲଙ୍କ ପତ୍ରରେ 4 ଅଧ୍ୟାୟରେ ସେ ପୂର୍ଣ୍ଣ ବୟସ୍କ ମଣ୍ଡଳୀକୁ ନେବା ପାଇଁ ଆସୁଛନ୍ତି। 4:11 ପଢନ୍ତୁ, 11 ନୁହଁ 13 ପଢନ୍ତୁ। 14। ଶୁଣନ୍ତୁ, ମଣ୍ଡଳୀକୁ ପରମେଶ୍ୱର ଦେଖିବା ପାଇଁ ଚାହାନ୍ତି ପୂର୍ଣ୍ଣ ବୟସ୍କ ପୁରୁଷ। ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ମଣ୍ଡଳୀ ଶିଶୁ ହେଇକି ରହିଲେ ହେବ ନାହିଁ, ସ୍ତନ୍ୟହୀନ ଅବସ୍ଥାରେ ରହିଲେ ହେବ ନାହିଁ। ମଣ୍ଡଳୀ ପୂର୍ଣ୍ଣ ବୟସ ପ୍ରାପ୍ତ ହେବାକୁ ପଡିବ। କାହିଁକି? ଖ୍ରୀଷ୍ଟ କ୍ରୁଶରେ ପ୍ରାଣ ଦେଲେ। ପ୍ରାଣ ଦେଇକି ତାଙ୍କର ରକ୍ତ ଝରାଇକି ଆଉ ସେ ସୁସମାଚାରର ସମସ୍ତ ବିଷୟ କ୍ରୁଶର ଘଟଣାରେ ରଖିଲେ। କିନ୍ତୁ ଏ ବାର୍ତ୍ତା ନେଇକି ଯିବା ପାଇଁ ପାଞ୍ଚ ପ୍ରକାରର ସେବକ ମାନଙ୍କୁ ଦାୟିତ୍ୱ ଦେଲେ: ପ୍ରେରିତ, ଭାବବାଦୀ, ଶିକ୍ଷକ, ପାଳକ, ପ୍ରଚାରକ। ଏଇ ପାଞ୍ଚ ପ୍ରକାରର ସେବକ ମିଶିକି ମଣ୍ଡଳୀକୁ ଶିଶୁ ଅବସ୍ଥାରୁ ଧୀରେ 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 ପୂର୍ଣ୍ଣ ବୟସ୍କ କରିବେ। Praise the Lord. ଏଣୁ କରି ଶୁଣନ୍ତୁ, ମୁଇଁ ଆକା କରିଦେବି ବୋଲି କେବେ ଭାବନ୍ତୁ ନାହିଁ। କେହି କେହି ଭାବନ୍ତି ଆମ ମଣ୍ଡଳୀକୁ ମୁଁ ହିଁ କରିଦେବି। ନା, କରିପାରିବ ନାହିଁ ତୁମେ। ପାଞ୍ଚ ପ୍ରକାର ସେବାର ଦରକାର ଅଛି। ପ୍ରେରିତର ଦରକାର ଅଛି, ଭାବବାଦୀର ଦରକାର ଅଛି, ପାଳକର ଦରକାର ଅଛି, ଶିକ୍ଷକର ଦରକାର ଅଛି, ପ୍ରଚାରକର ବି ଦରକାର ଅଛି। ଏସବୁ ପ୍ରକାର ଭାଇଟାମିନ୍ସ ମିଳିଲେ ଯାଇକି ମଣ୍ଡଳୀ ପୂର୍ଣ୍ଣ ବୟ ପ୍ରାପ୍ତ ହେବ। ପ୍ରଭୁଙ୍କ ଲୋକମାନେ, ଏଣୁ ପ୍ରଭୁ ଭିନ୍ନ ଭିନ୍ନ ଆହ୍ୱାନର ସେବକ ମାନଙ୍କୁ ଆମ ମାନଙ୍କ ଆଖପାଖରେ ରଖିଛନ୍ତି। ଆମେ ନ ଚାହିଁଲେ ମଧ୍ୟ ସେମାନଙ୍କର ସେବା ଆମ ମଣ୍ଡଳୀକୁ ପ୍ରଭୁ ଦେବେ ହିଁ ଦେବେ। କାହିଁକି? ଏ ମଣ୍ଡଳୀର ବିଲ୍ଡିଂ ସିନା ଆମର ବୋଲି ଆମେ ମୋର ମଣ୍ଡଳୀ ବୋଲି କହୁଛୁ। ଏ ଭିତରେ ଥିବା ଲୋକମାନଙ୍କୁ ଆମ ରକ୍ତରେ କିଣା ହେଇନାହିଁ। ଯାହାର ରକ୍ତରେ କିଣା ହେଇଛି, ସେ ଚିନ୍ତା କରନ୍ତି, ଯଦି ଆମେ ପାଞ୍ଚ ପ୍ରକାର ସେବକ ମାନଙ୍କ ପାଇଁ ରାସ୍ତା ବନ୍ଦ କରିଦେବା, ପ୍ରଭୁ ଅନଲାଇନରେ ରାସ୍ତା ଖୋଲି ଦିଅନ୍ତି, ଆଉ କୋଉ ମାଧ୍ୟମରେ ରାସ୍ତା ଖୋଲି ଦିଅନ୍ତି। କାହିଁକି? ମଣ୍ଡଳୀକୁ ସେ ପୂର୍ଣ୍ଣ ବୟସ୍କ ଦେଖିବା ପାଇଁ ଚାହାନ୍ତି, ଶିଶୁ ରୂପରେ ଦେଖିବାକୁ ଚାହାନ୍ତି ନାହିଁ। କେମିତି ପୂର୍ଣ୍ଣ ବୟସ୍କ? ସେଠି ଗୋଟିଏ ମାପ ଦିଆଯାଇଛି। ଏଠି ଆମ ସମସ୍ତଙ୍କର ମାପ ଅଲଗା। କାହାର 5.5 ଫୁଟ ଆଉ 70 କେଜି ଓଜନ, କାହାର 6 ଫୁଟ 90 କେଜି ଓଜନ, କାହାର 7 ଫୁଟ ତ ନାହିଁ, କାହାର ଆହୁରି 5 ଫୁଟ ଆଉ 60 କେଜି ଓଜନ। କିନ୍ତୁ ଆମମାନଙ୍କ ପାଇଁ ଗୋଟିଏ ମାପ ଦିଆଯାଇଛି। ସେ ମାପ ହଉଛି ଖ୍ରୀଷ୍ଟ। ପଢନ୍ତୁ ସେ ପଦ ଆଉ ଥରେ, 13 ପଦ। ହଁ। ଖ୍ରୀଷ୍ଟ ଯେମିତି, ଶୁଣନ୍ତୁ ମଣ୍ଡଳୀ, ଆପଣ ପେଣ୍ଟିକଷ୍ଟାଲ ହେଇପାରନ୍ତି, ବ୍ୟାପ୍ଟିଷ୍ଟ ହେଇପାରନ୍ତି, ଆପଣ 100 ବର୍ଷିଆ ହେଇପାରନ୍ତି, ଆପଣ ଥିଓଲୋଜିଆନ ହେଇପାରନ୍ତି, ଆପଣ ବିଶପ ହେଇପାରନ୍ତି, ଯାହା ବି, ଯୀଶୁ ଯେମିତି ଯଦି ସେମିତି ହେଇନାହାନ୍ତି, ସବୁ ସର୍ବନାଶ ଅଟେ। ଯୀଶୁ ଯେତିକି ବିଷୟରେ ପରିପୂର୍ଣ୍ଣ, ଏଠାରେ ସାଧୁ ପାଉଲଙ୍କ ଦ୍ୱାରା ଯୀଶୁଙ୍କର ଦୁଇ ଗୋଟି ମେଜରମେଣ୍ଟକୁ ବର୍ଣ୍ଣନା କରାଯାଇଛି। ତାହାକୁ ଯଦି ଆମେ ଟିକେ ଇଂଲିଶରେ ଦେଖିବା, ପାଷ୍ଟର ଟିକେ ଦେଖିବେ କି ଇଂଲିଶରେ? ଏଫେସିଆନ୍ସ 4:13। ଆଉ ଥରେ pastor. Unity of the faith. ହଁ। ତା ମାନେ କୁହାଯାଉଛି, ଯୀଶୁଙ୍କର ଯେମିତି ବିଶ୍ୱାସ ଥିଲା, ଆପଣ ସେ ବିଶ୍ୱାସର ସ୍ତରକୁ ଆସନ୍ତୁ।
ଶିଶୁ ହେଇକି ରହିଲେ ହେବ ନାହିଁ। ମୁଁ ପ୍ରଚାରକ ହେଲି, ମୁଁ ପାଳକ ହେଲି, ମୁଁ ବିଶପ ହେଲି, ମୁଁ ଡକ୍ଟରେଟ ହେଲି। କାଲି ମୁଁ ଶୁଣୁଥିଲି ଜଣେ ସେଭେନ୍ଥ ପାସ୍ ହେଇନାହିଁ, ଡକ୍ଟରେଟ ପାଇଯାଇଛି। ଯଦି ସରକାର ଭେରିଫିକେସନ କରିବ, ଯେତେ ଲୋକ ଡକ୍ଟରେଟ ପାଇଛ, କେତେ ଲେଖା ପଢିଛ ବୋଲେ, ପାଇଟ୍ ଶେଷ।